ସେପଟେ ବୌଦ୍ଧ ବାଣ ବିସ୍ଫୋରଣ ଘଟଣାରେ 5 ଜଣଙ୍କୁ ଗିରଫ କରାଯାଇଛି। ବିପୁଳ ପରିମାଣର ବାଣ ମଧ୍ୟ ଜବତ ହୋଇଛି। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଜିଆକଟା ଗ୍ରାମରେ ବିସ୍ଫୋରଣ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଆଲୋକ କାଣ୍ଟିଙ୍କ ସହ 5 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଆଲୋକ ଦୀର୍ଘ ବର୍ଷ ହେବ ନିଜ ଘର, କଲେଜ ଛକ ସହିତ 4ଟି ଠିକଣାରେ ବାଣ ବିକ୍ରି କରୁଥିଲା। ପୋଲିସ ଚଢ଼ାଉ କରି ବିପୁଳ ପରିମାଣର ବାଣ ଜବତ କରିଛି। ଆଲୋକକୁ ଘର ଭଡ଼ା ଦେଇଥିବା ମାଲିକକୁ ବି ଗିରଫ କରାଯାଇଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଦକ୍ଷିଣାଞ୍ଚଳ ଆଇଜି ନୀତିଶେଖର। ନୀତିଶେଖର ବୌଦ୍ଧ ଜିଲ୍ଲା ଗସ୍ତରେ ଆସି ପ୍ରଥମେ ଘଟଣାସ୍ଥଳ ପରିଦର୍ଶନ କରିବା ସହିତ ଘଟଣାରେ କ୍ଷୟକ୍ଷତି ହୋଇଥିବା ଘରଗୁଡ଼ିକୁ ବୁଲି ଦେଖିଥିଲେ। ସେପଟେ ବୌଦ୍ଧ ବାଣ ବିସ୍ଫୋରଣ ଘଟଣାରେ 5 ଜଣଙ୍କୁ ଗିରଫ କରାଯାଇଛି। ବିପୁଳ ପରିମାଣର ବାଣ ମଧ୍ୟ ଜବତ ହୋଇଛି। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଜିଆକଟା ଗ୍ରାମରେ ବିସ୍ଫୋରଣ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଆଲୋକ କାଣ୍ଟିଙ୍କ ସହ 5 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଆଲୋକ ଦୀର୍ଘ ବର୍ଷ ହେବ ନିଜ ଘର, କଲେଜ ଛକ ସହିତ 4ଟି ଠିକଣାରେ ବାଣ ବିକ୍ରି କରୁଥିଲା। ପୋଲିସ ଚଢ଼ାଉ କରି ବିପୁଳ ପରିମାଣର ବାଣ ଜବତ କରିଛି। ଆଲୋକକୁ ଘର ଭଡ଼ା ଦେଇଥିବା ମାଲିକକୁ ବି ଗିରଫ କରାଯାଇଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଦକ୍ଷିଣାଞ୍ଚଳ ଆଇଜି ନୀତିଶେଖର। ନୀତିଶେଖର ବୌଦ୍ଧ ଜିଲ୍ଲା ଗସ୍ତରେ ଆସି ପ୍ରଥମେ ଘଟଣାସ୍ଥଳ ପରିଦର୍ଶନ କରିବା ସହିତ ଘଟଣାରେ କ୍ଷୟକ୍ଷତି ହୋଇଥିବା ଘରଗୁଡ଼ିକୁ ବୁଲି ଦେଖିଥିଲେ।